ଆପଣ ତ ରଖିଛନ୍ତି 5 ଥର ଦେବ ଜଣେ, 5 ଥର ଦେଇପାରିବ ଜଣେ କମ୍ ସେ କମ୍। ତ 38 ବର୍ଷ ଅସୁବିଧା କ'ଣ ଥିଲା? HSCର ପିଲାମାନେ ଆଜି ପର୍ଯ୍ୟନ୍ତ ଟପର କରିପାରୁନାହାନ୍ତି କି ଭଲ ପୋଜିସନକୁ ଯାଇପାରୁନାହାନ୍ତି।
ତା ପାଇଁ ୱେ କ'ଣ ବାହାର କଲେ? ଏଇ ଜିନିଷଟା 38 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଚାକିରି ନେଲେ। ତ ବର୍ତ୍ତମାନ ସେ ସିଚୁଏସନ୍ ଦେଖନ୍ତୁ, ଆଜିକା ସିଚୁଏସନ୍ ଦେଖନ୍ତୁ। ଆଜିକା ଡେଟ୍ରେ ତ ବେଶୀ ବାହାରକୁ ଯାଉଛନ୍ତି ପିଲାମାନେ। କ'ଣ ପାଇଁ ଯାଉଛନ୍ତି?
ହଁ, ରାଜ୍ୟ ସରକାର ଓଡ଼ିଶାର ଯୁବକମାନଙ୍କ ପ୍ରତି ଗୋଟେ ବିଶ୍ୱାସଘାତକତା କରିଛନ୍ତି। ହଠାତ୍ କରି OPSCର ବୟସ ସୀମାକୁ କମେଇକରି 38 ବର୍ଷରୁ 32 ବର୍ଷ କରିଦେଇଛନ୍ତି ଏବଂ ଏଇ ସରକାର କରିଛନ୍ତି। ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାରେ ଥିଲା ସେ 38 ବର୍ଷ ଏବଂ ଓଡ଼ିଶା ପାଖାପାଖି ଯେତେ ପ୍ରଦେଶ ଅଛନ୍ତି, ଆପଣ ଦେଖିବେ ଆପଣଙ୍କର ୟୁଟ୍ୟୁବରେ ମାରିକିରି କି କିମ୍ବା ବାହାର କରିକିରି ତାଙ୍କଠାରୁ 38 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ସବୁ ଜାଗାରେ ଅଛି ସେଇଆ 40 ବର୍ଷ। OPSCର ସବୁ ଜାଗାରେ ଅଛି ସେଇଆ। ଆମ ସରକାର କହୁଛନ୍ତି ନାଇଁ, 32 ବର୍ଷ ହିଁ ଆପଣଙ୍କର ଶେଷ। ଆପଣ ତ ରଖିଛନ୍ତି 5 ଥର ଦେବ ଜଣେ, 5 ଥର ଦେଇପାରିବ ଜଣେ କମ୍ ସେ କମ୍। ତ 38 ବର୍ଷ ଅସୁବିଧା କ'ଣ ଥିଲା? ଗୋଟେ ପିଲା ମ୍ୟାଚୁଅର୍ଡ଼ ହେବା ପାଇଁ ମ୍ୟାଚୁଅର୍ଡ଼ ପିଲାମାନେ ହିଁ ଚାକିରି କରନ୍ତି, ଆଉ ଅନମ୍ୟାଚୁଅର୍ଡ଼ ପିଲାମାନେ ଚାକିରି କରନ୍ତିନି। ଏଇସବୁ ବଦମାସି କରନ୍ତି, କରପସନରେ ଲିପ୍ତ ରହନ୍ତି, ଏଇସବୁ ଜିନିଷ କରନ୍ତି। ତ ଏଇସବୁ ଜିନିଷକୁ ତୁମେ ବଦଳେଇକିରି ହଠାତ୍ କରି ଚେଞ୍ଜ କରିଦେଉଛ। କୋର୍ସ ଅଫ୍ ଷ୍ଟଡ଼ିଜ୍ ବି ଚେଞ୍ଜ କଲନି ଆଜି ପର୍ଯ୍ୟନ୍ତ କହିବା ସତ୍ତ୍ୱେ ବି। ଆମର ଯେଉଁଭଳି ଭାବରେ ଥିଲା ଆଗରୁ HSC ପିଲାମାନଙ୍କର ଯେଉଁ କୋର୍ସ ଅଫ୍ ଷ୍ଟଡ଼ିଜ୍ ଥିଲା, ଏବେ ସେଇ ଚାଲିଛି। ଆମର ଯେଉଁ OPSCରେ ଦେଉଛନ୍ତି, ଯେଉଁ ପରୀକ୍ଷା ଦେଉଛନ୍ତି ପିଲାମାନେ, ଇଂଲିଶ ମିଡ଼ିୟମ୍ ପିଲାମାନେ, CBSE ଏବଂ ICSE ପିଲାମାନେ ହିଁ ଟପର କରୁଛନ୍ତି, ଭଲ ଭଲ ମାର୍କ ରଖୁଛନ୍ତି, ଭଲ ମାର୍କ ରଖି ଭଲ ପୋଜିସନରେ ରହୁଛନ୍ତି। କିନ୍ତୁ HSCର ପିଲାମାନେ ଆଜି ପର୍ଯ୍ୟନ୍ତ ଟପର କରିପାରୁନାହାନ୍ତି କି ଭଲ ପୋଜିସନକୁ ଯାଇପାରୁନାହାନ୍ତି। ଏବଂ ଆମେ ସରକାରଙ୍କୁ 50 ଥର କହିଛୁ, ଆପଣ କୋର୍ସ ଅଫ୍ ଷ୍ଟଡ଼ିଜ୍ ଚେଞ୍ଜ କରିକି ଆମର ସମାନ୍ତରାଳ କୋର୍ସ ଅଫ୍ ଷ୍ଟଡ଼ିଜ୍ ଚଳା, ଯେମିତିକି ଆମ ପିଲାମାନେ ଟକ୍କର ଦେଇପାରିବେ CBSE ଏବଂ ICSE course ସାଙ୍ଗରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ସେ ତ ବିଗତ ସରକାର ତ ସ୍କୁଲମାନଙ୍କରେ ଚୂନ ମାରିକିରି ଚାଲିଗଲେ। ଇଏ ପୁଣି ତା ଦେହରେ କ'ଣ କଲେ? ଇଏ ଆସିକିରି 38 ବର୍ଷରୁ ବୟସ ସୀମାକୁ କମେଇକିରି 32 ବର୍ଷ କରିଦେଲେ।
ଦେଖନ୍ତୁ, ଏଇଥିରେ ଆପଣମାନେ ବି ଜାଣିଛନ୍ତି ବେକାରୀ ସମସ୍ୟା ବଢ଼ିବ। ଇଂଲିଶ ମିଡ଼ିୟମ୍ ପ୍ରାଇଭେଟ ସ୍କୁଲକୁ ବେଶୀ ପ୍ରାୟୋରିଟି ଦିଆହେଉଛି ଓଡ଼ିଆ ମିଡ଼ିୟମ୍ ଟୁ ମାନେ ଇଏ କରି। ଏମାନେ କ'ଣ କରୁଛନ୍ତି କି ଚାକିରି ପିରିୟଡ଼ କମେଇବାର କାରଣ ଏଇଥିପାଇଁ କି ବେକାରୀ ସମସ୍ୟା ବଢ଼ିଲା। 5 ବର୍ଷ ଯେତେବେଳେ ତଳକୁ ପଳେଇ ଆସିଲେ, 32 ଇୟର୍ସରେ ଆପଣ କ'ଣ କମ୍ପ୍ଲିଟ୍ କରିପାରିବେ? କିଛି ବି କରିପାରିବେନି। ବିଜେପି ସରକାରଙ୍କର ଏଇଟା ଗୋଟେ ପ୍ଲାନ୍ ରହିଲା, ଏଇ ଟାଇପ୍ର କରିକି ଆମେ ଆମ ପାର୍ଟିକୁ ଏଇ ଯେଉଁ ବେକାର ପିଲା ରହିବେ ତାଙ୍କୁ ଆମ ପାର୍ଟିରେ ଆମେ ଜଏନ୍ କରାଇବୁ। ଆଣ୍ଡ ଏଇଟା ତ ଡାଇରେକ୍ଟ ବେସ୍ରେ କିଛି ହେଇପାରିବନି, ୟା ପାଇଁ ଗୋଟେ ୱେ ଦରକାର। ତା ପାଇଁ ୱେ କ'ଣ ବାହାର କଲେ? ଏଇ ଜିନିଷଟା 38 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଚାକିରି ନେଲେ। ଡାଇରେକ୍ଟ କିଏ କାହାକୁ କହିପାରିବନି କି କୌଣସି ଜିନିଷ ସମ୍ବିଧାନରେ ଏଇଟା ଲାଗୁ ହେଇପାରିବନି। ଏମିତି ସେମାନେ ଇନଡାଇରେକ୍ଟ ପ୍ରୋସିଜିଓର ଆପ୍ଲାଏ କଲେ କି ଅଟୋମେଟିକାଲି 32 ବର୍ଷ ପରେ ଆଉ କିଛି ପିଲାଙ୍କ ପାଇଁ କିଛି ନାହିଁ, ରାସ୍ତା ହିଁ ନାହିଁ। ସେମାନେ କ'ଣ କରିବେ କି ମୋ ପାଖରେ ଯଦି କିଛି ରାସ୍ତା ନାହିଁ, ରାଜା ନିଶ୍ଚିନ୍ତ। ଆଜିକାଲି ପ୍ରାଇଭେଟ୍ କମ୍ପାନୀକୁ କାହିଁକି ଏତେ ପ୍ରାୟୋରିଟି ଦିଆହେଉଛି? ପିଲାମାନେ କାହିଁକି ଏତେ ବାହାରକୁ ଯାଉଛନ୍ତି? ଯେତେବେଳେ ସରକାର ଆସିଥିଲା ତ ସେତେବେଳେ ଦାବି କରୁଥିଲେ ଆମେ ବାହାର ପିଲାଙ୍କୁ, ଆମ ଯେଉଁମାନେ ଅଛନ୍ତି ଆମ ରାଜ୍ୟ ପିଲା କି ବାହାର ପିଲାଙ୍କୁ ଆମେ ଏଇଠିକୁ ନେଇକି ଆସିବୁ। ତ ବର୍ତ୍ତମାନ ସେ ସିଚୁଏସନ୍ ଦେଖନ୍ତୁ, ଆଜିକା ସିଚୁଏସନ୍ ଦେଖନ୍ତୁ। ଆଜିକା ଡେଟ୍ରେ ତ ବେଶୀ ବାହାରକୁ ଯାଉଛନ୍ତି ପିଲାମାନେ। କ'ଣ ପାଇଁ ଯାଉଛନ୍ତି? ଆପଣମାନେ ଏଠି କିଛି କରିଦେଲେନି, ଏଠିକାର ଯେଉଁ ଥିଲା କମ୍ପାନୀ ଫମ୍ପାନୀ ବାହାର ଇଏଙ୍କୁ ବିକିଲେ, ବାଧ୍ୟ ହେଇ ପିଲାମାନେ କ'ଣ ବାହାରକୁ ଗଲେ ଚାକିରି କରିବା ପାଇଁ। ତ ଆମର ଏଠି ଯେଉଁ ଓଡ଼ିଶା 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 ଯେଉଁ ନାରା ଟେକୁଛ, ଓଡ଼ିଶାରେ କ'ଣ ବର୍ତ୍ତମାନ ରହିଲା? ଚାକିରି ପିରିୟଡ଼ କମେଇଲ, ପିଲାଙ୍କର ଷ୍ଟଡ଼ି ଯେଉଁ ରହିଲା ତାକୁ ବଢ଼େଇଲ। ପିଲାଙ୍କର ଗୋଟେ ଟାଇମ୍ ଥାଏ, ସେ ଟାଇମ୍ ଭିତରେ ସେମାନେ 38 ଇୟର୍ସ ଭିତରେ କମ୍ପ୍ଲିଟ୍ କରନ୍ତି। ତୁମେ 38କୁ 32 କଲ, ପିଲାମାନେ କ'ଣ କରିବେ? 32 ପରେ ବେକାର ହେବେ, ଆଉ ତ କିଛି ଅପସନ୍ ହିଁ ନାହିଁ। ବାକି ବେକାର ହେଲା, ଆମ ଦଳରେ ସାମିଲ ହୁଅ।